ଏକ ଭାବନୀୟ ଦୃଶ୍ୟ, ପୋଲ ତଳେ ସନ୍ତାନ ଜନ୍ମ ଦେଇଛନ୍ତି ମହିଳା। ମୟୂରଭଞ୍ଜ ଜିଲ୍ଲା ସୁରୁବିଲ ଗାଁରେ ଘଟିଛି ଏ ଘଟଣା। ସଦ୍ୟଜାତ ଛୁଆକୁ କୋଳରେ ଧରିଥିବା ଏ ମହିଳାଙ୍କ ଘରକୁ 6 ମାସ ତଳେ ଭାଙ୍ଗି ଦେଇଥିଲା ହାତୀ। ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା କିମ୍ବା ଆବାସ ମଧ୍ୟ ମିଳିପାରିନି। ଆଜି ହଠାତ୍ ମହିଳା ପ୍ରସବ କଷ୍ଟ ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଗାଁ ପାଖ ଏକ ପୋଲ ତଳକୁ ନିଆଯାଇଥିଲା। ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ତୁରନ୍ତ ଖବର ଦିଆଯିବା ପରେ ସେ ପହଞ୍ଚିଥିଲେ ଆଉ ପୋଲ ତଳେ ହିଁ ସନ୍ତାନ ପ୍ରସବ କରିଥିଲେ ମହିଳା। ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ଅସୁରକ୍ଷିତ ଅବସ୍ଥାରେ ପ୍ରସବ କରିବାକୁ ବାଧ୍ୟ ହେଲେ ତାର ମଧ୍ୟ ତଦନ୍ତ କରାଯିବ। କାହିଁକି ତାଙ୍କୁ ଏତେ ଦିନ ହେଲା ସରକାରୀ ଘର ଯୋଗାଇ ଦିଆଯାଇ ନଥିଲା ତାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
6 महीने के पहले उनका घर हाथी ने तोड़ दिया और घर को बेघर कर दिया। रहने के लिए उसका घर नहीं है। इसके चलते और कलवर्ट के नीचे और प्रेगनेंसी थी, कलवर्ट के नीचे एक बच्चा जन्म दिया। देखिए, हम लोग का सरकार ने बहुत योजना दी है। आज भी इन लोग सरकारी योजना की जो उसको कुछ मिले नहीं।
As regards born in culvert, the matter will be looked into by the senior officer. How could it happen since ASHA and Anganwadi workers are there?